ରାୟଗଡ଼ା ଜିଲ୍ଲାର ରାମନାଗୁଡ଼ା ବ୍ଲକର ଭାମିନୀ ପଞ୍ଚାୟତକୁ ଯିବା। ତିତଲିର ଯେଉଁ ସମସ୍ୟାରେ ଲୋକମାନେ ଯେଉଁ ପ୍ରକାର ସମସ୍ୟା ସମ୍ମୁଖୀନ ହେଉଛନ୍ତି, ରହିବା ପାଇଁ ଘର ଦ୍ୱାର ନାହିଁ, ସେମାନଙ୍କର ଲିଷ୍ଟରେ ଥାଇକିରି ସୁଦ୍ଧା ସେ ଆଜି ପର୍ଯ୍ୟନ୍ତ ତିତଲୀ ଘର ଖଣ୍ଡେ ପାଇପାରୁନାହାନ୍ତି।
ଗୁମୁଡ଼ା, ମୋ ନାଁ ହେଉଛି ବିଡ଼ିକା ପୁଷ୍ପଲତା। ହଁ, ଆମ ଇଏ ତିତଲୀ ଆସିଲା, ଘର ନାହିଁ। ଆଉ ଏମିତିକା ଭଙ୍ଗା ଘରେ ଆମେ ରହୁଛୁ। ଆମ ଫ୍ୟାମିଲି ହେଉଛି, ଆମେ ରହୁଛୁ ଏଇ ଘର 7 ଲୋକ।
ଅଭିମନ୍ୟୁ କୈବର୍ତ୍ତ।
ଏଇ ଗାଁ ନା କ'ଣ?
Hello madam.
ତମର କ'ଣ ଅସୁବିଧା ହେଇଛି?
କ'ଣ ଅସୁବିଧା ବୋଲେ କ'ଣ କହିବୁ, ତିତଲୀ ଆସିଲା, ହୁଡହୁଡ ଆସିଲା, ଆଉ ଫନୀ ବି ଆସିଲା, ତିନିଟା ଆସିଲା। ତିନିଟା ଆସିଲା ପରେ ଆମ ଘର ଦ୍ୱାର ଭାଙ୍ଗିଗଲା।
ଘର ନାହିଁ, ଦୁଆର ନାହିଁ, କିଛି ନାହିଁ। ବର୍ଷା ଆଇଲେ ଗଳୁଛି, ଭାରି କଷ୍ଟରେ ବଞ୍ଚୁଛୁ। ଗାଁରେ ରହିଛୁ। ଆମକୁ ଇନ୍ଦିରା ଆବାସ ବି କିଛି ବି ଆମକୁ ମିଳୁନି। କୁଲି ନାଲି କଲେ ଖାଉଛୁ, ନହେଲେ ଭୋକରେ ରହୁଛୁ। ଦୁଇଟା ଝିଅକୁ ପାଠ ପଢ଼େଇକି ବଞ୍ଚେଇକି ଅଛୁ।
ଏହି ଲୋକମାନେ ଖରା, ବର୍ଷା, ଶୀତରେ ଏହି ଛଣ ଝାଟି ମାଟି ଘରେ ଜୀବନ ବିତାଉଥିଲେ ମଧ୍ୟ ସରକାରଙ୍କ ତରଫରୁ ପକ୍କା ଘର ଖଣ୍ଡେ ଆଜି ଯାଏ ମିଳିପାରୁନାହିଁ, ଯାହାଦ୍ୱାରା ଏହି ଲୋକମାନେ ନାନା ଅସୁବିଧା ଭୋଗୁଛନ୍ତି। ଏଥିପାଇଁ ରାମନାଗୁଡ଼ା ବ୍ଲକର ବିଡ଼ିଓ ଓ ରାୟଗଡ଼ା ଜିଲ୍ଲାର ଜିଲ୍ଲାପାଳଙ୍କୁ ତୁରନ୍ତର ଧ୍ୟାନ ଦେଇ ପକ୍କା ଘର ଖଣ୍ଡେ ଖଣ୍ଡେ ଯୋଗାଇ ଦେବାକୁ ମୁଁ ନିବେଦନ କରୁଅଛି। ରାୟଗଡ଼ାରୁ ମୁଁ ନୁରଜାହାନ ପାଣି, ଇଣ୍ଡିଆ ୱାନ୍ ହାର୍ଟ ପାଇଁ।